ଆଜି ଖରାବେଳେ ହେଇଛି ଗରମ ପଖାଳ ଭାତ, ପୋଟଳ ଆଳୁ ଭଜା, ସଜନା ଶାଗ ମୁଗ ଡାଲି ଖରଡ଼ା ହେଇଛି। ଏଇଟା କଲରା ଆଳୁ ଭର୍ତ୍ତା ହେଇଛି, ମୁଁ ତାକୁ ଚକଡ଼ି ଦେଇଛି, ପିଆଜ ଚୁନ ଚୁନ କରିଦେଇଛି। ଏବେ ଚାଲନ୍ତୁ ଲଙ୍କା ଚକଡ଼ି ଦେବା। ଟିକେ ଲେମ୍ବୁ ଚିପୁଡ଼ି ଦେବା, ଭଲ ଲାଗିବ ଖାଇବାକୁ। ମୁଁ କଲରାରେ ଆଗରୁ ଲୁଣ ସିଝେଇ ପକେଇଥିଲି, ଚକଡ଼ି ଦେଇଛି। ହେଇଗଲା ଆମର କଲରା ଆଳୁ ଭର୍ତ୍ତା, ଯେଉଁଟାକି ଛୁଆରୁ ପିଲା ସମସ୍ତେ ଖାଇପାରିବେ। କଲରାକୁ ସିଝେଇକି ତାକୁ ଚକଟିକି ଏମିତି ଦେଲେ, ଭାତରେ ଲେମ୍ବୁ ଚିପୁଡ଼ି ଦେଇଛି। ଏଟା ମଞ୍ଜି ବଡ଼ା। ଭାତ ଖାଇଦେବା। ଶାଗ ଭଜା, ମୁଗ ଡାଲି ଶାଗ ଭଜା ବହୁତ ଟେଷ୍ଟି। କଲରା ଆଳୁ ଚକଟା, ପୋଟଳ ଆଳୁ ଭଜା ବହୁତ ଟେଷ୍ଟି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।